ମୋଡରେ ତହସିଲଦାର। ସୂଚନା ମୁତାବକ, ମହାମାରୀ କରୋନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ କିଛି ଅମାନିଆ ବ୍ୟକ୍ତିମାନେ ଏହି ନିଷ୍ପତ୍ତିକୁ ଭ୍ରୂକ୍ଷେପ କରୁନାହାନ୍ତି। ସାମାଜିକ ଦୂରତାକୁ ଫୁ କରିଦେଉଛନ୍ତି। ସରକାରଙ୍କ ଆଇନକୁ ବେଖାତିର କରିଥିବାରୁ ଆଇନ ଉଲ୍ଲଂଘନକାରୀ ବ୍ୟକ୍ତିଙ୍କ ନିକଟରୁ ଜରିମାନା ଆଦାୟ କରୁଛନ୍ତି ବାଣପୁର ତହସିଲଦାର। ନାଚୁଣୀ ଫାଣ୍ଡି ଓ ଖୋର୍ଦ୍ଧା ଜିଲ୍ଲାର ବାଣପୁର ତହସିଲଦାରଙ୍କ ନେତୃତ୍ୱରେ ନାଚୁଣୀ ବଜାର ଏହାର ଆଖପାଖ ମିଳିତ ଚଢ଼ାଉ କରାଯାଇଛି। ମାସ୍କ ଏବଂ ସାମାଜିକ ଦୂରତା ନିୟମ ଭାଙ୍ଗିଥିବା 24 ଜଣଙ୍କ ଠାରୁ 12,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ଚଢ଼ାଉ କରିବା ସହ ସାଧାରଣ ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ। ବିନା କାମରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କୌଣସି କାମରେ ବାହାରକୁ ଗଲେ ମାସ୍କ ପିନ୍ଧି ବାହାରକୁ ଯିବାକୁ ଅନୁରୋଧ କରୁଛନ୍ତି। ଅମାନିଆ ହେଲେ 1000 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବାଣପୁର ତହସିଲଦାର। ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।